ବିରୋଧୀଙ୍କୁ ତ ଇନ୍ଧନ ମିଳିଗଲା। ବାଲେଶ୍ୱର ଘଟଣାରେ ସେମାନେ ଓଡ଼ିଶା ବନ୍ଦ କଲେ, ଚାରିଆଡ଼େ ଶ୍ରଦ୍ଧାଞ୍ଜଳି ସଭା କଲେ, ବନ୍ଦ କଲେ, ବାଲେଶ୍ୱର ବନ୍ଦ କଲେ, ସେମାନେ ଦେଖେଇ ଦେଲେ କି ବିରୋଧୀଙ୍କ ତାକତ କେତେ, ତାଙ୍କ ପାୱାର କେତେ। ଏବେ ପୁଣି ବଳଙ୍ଗା ଘଟଣା ବିରୋଧୀଙ୍କୁ ଇନ୍ଧନ ଯୋଗାଇ ଦେଲା। ବର୍ତ୍ତମାନ ମହିଳା ଶିଶୁ ବିକାଶ ମନ୍ତ୍ରୀ ତଥା ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସରକାରୀ ବାସଭବନ ଉପରକୁ ମହିଳା କଂଗ୍ରେସ ଟମାଟ ମାଡ଼ କରିଛି। କିଛି ଦିନ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ଘର ଉପରେ ମଧ୍ୟ କଂଗ୍ରେସର ଯୁବ ଛାତ୍ର କର୍ମୀମାନେ ଅଣ୍ଡା ମାଡ଼ କରିଥିଲେ। ସେ ଅଣ୍ଡାମାଡ଼ ଘଟଣାରେ ତ ଝାରପଡ଼ା ଜେଲରେ 4-5 ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି, 5 ଦିନ ହେଇଗଲା ସେମାନଙ୍କୁ ବେଲ୍ ମିଳୁନି। ଆଉ ଏବେ ମହିଳା କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସରକାରୀ ବାସଭବନ ଉପରେ ଟମାଟ ମାଡ଼ କରୁଛି। ବିରୋଧୀଙ୍କ ଏହା ଏକ ପ୍ରତିବାଦ ଆନ୍ଦୋଳନ। ସେମାନେ ନ୍ୟାୟ ଚାହାନ୍ତି, ସେମାନେ ସେ ଝିଅ ପାଇଁ ନ୍ୟାୟ ଚାହାନ୍ତି। ସେମାନେ ବାଲେଶ୍ୱର ଘଟଣାରେ ସରକାରଙ୍କୁ ଆକ୍ରମଣାତ୍ମକ ଢଙ୍ଗରେ ଘେରିଥିଲା, ଆଉ ଏବେ ବଳଙ୍ଗା ଘଟଣାରେ ମଧ୍ୟ ବିରୋଧୀ ଛାଡ଼ିବେନି, ସରକାରଙ୍କୁ ସେଭଳି ଭାବେ ଘେରିବେ। ଆପଣ ଦେଖନ୍ତୁ, ଯେତେବେଳେ ବର୍ନ ୟୁନିଟକୁ ବା ଏମ୍ସକୁ ଆସିଲା ସେ ପୀଡ଼ିତ ଛାତ୍ରୀ ଜଣକ, ସେତେବେଳେ ବିରୋଧୀ ଯାଇକି ଏମ୍ସରେ ପହଞ୍ଚିଗଲେ। ଏମ୍ସରେ ମଧ୍ୟ ହଟ୍ଟଗୋଳ ହେଲା। ସେଠି ବିରୋଧୀଙ୍କୁ ଏମ୍ସ କ୍ୟାମ୍ପସ ବାହାରକୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି। ବିରୋଧୀଙ୍କୁ ସିନା ଏମ୍ସ କ୍ୟାମ୍ପସ ବାହାରକୁ ବ୍ୟାରିକେଡ କରିକି ପୋଲିସ ହଟେଇଦେବ, ସରକାର ହଟେଇଦେବେ, କିନ୍ତୁ ଏ ମୁଦ୍ଦା ଠାରୁ ବିରୋଧୀଙ୍କୁ ସରକାର ବିଲକୁଲ ବି ହଟେଇ ପାରିବେ ନାହିଁ, କାରଣ ବିରୋଧୀଙ୍କୁ ମୁଦ୍ଦା ମିଳିଗଲା, ପ୍ରସଙ୍ଗ ମିଳିଗଲା ସରକାରଙ୍କୁ ଘେରିବା ପାଇଁ।
ନିଶ୍ଚୟ ମୌସୁମୀ, ଇଏ ବଡ଼ ମୁଦ୍ଦା ଏବଂ ଇଏ ବି ବଡ଼ ମୁଦ୍ଦା ହବ ମୌସୁମୀ। ଆପଣ ଦେଖୁଛନ୍ତି କି ଲଗାତାର କଂଗ୍ରେସ ହୁଅନ୍ତୁ କି ବିଜୁ ଜନତା ଦଳ ହୁଅନ୍ତୁ, କଂଗ୍ରେସ ତ ଆରମ୍ଭରୁ ହିଁ ନାରୀ ନିର୍ଯାତନା, ମହିଳା ନିର୍ଯାତନା ଇଏ ବଡ଼ ପ୍ରସଙ୍ଗ କରିଛି। ଆପଣ ଯେତେବେଳେ ଭକ୍ତ ଦାସଙ୍କ ପ୍ରତିକ୍ରିୟା ବି ନେଉଥିଲେ, ଦେଖୁଥିଲେ ପ୍ରତ୍ୟେକ ଘଟଣାରେ ଇଏ ବଡ଼ ପ୍ରସଙ୍ଗ ହବ। ମୁଁ ଆସିବି ଆପଣଙ୍କ ପାଖକୁ, ଆମ ସହିତ ସୀମାଞ୍ଚଳ ଅଛନ୍ତି, ଟିକେ ଅପଡେଟ୍ କ'ଣ ସୀମାଞ୍ଚଳଙ୍କ ପାଖକୁ ଯିବା। ସୀମାଞ୍ଚଳ, ପୋଲିସ ସୂତ୍ରରୁ କୌଣସି ବି ଅଟକ ଘଟଣାରେ କ'ଣ ଜବତ ହେଇଛି? 10 ଜଣ ଅଟକ ରହିଛନ୍ତି, କୋଉ କୋଉ ମାନେ? ଇଏ କ୍ଷେତ୍ରରେ ପୋଲିସ କୌଣସି ବି କନଫର୍ମେସନ ଦେଲାଣି କି? ସୀମାଞ୍ଚଳ, ଆପଣ ଥାନାରେ ଅଛନ୍ତି, କିଛି ଅପଡେଟ୍ ମିଳୁଛି ଯଦି ଦିଅନ୍ତୁ।
ଦେଖନ୍ତୁ, ଯାହା ଘଟଣାସ୍ଥଳରେ ଆମେ ଅଛୁ, ଯାହା ବଳଙ୍ଗା ଥାନାରେ ଅଛୁ ଏବଂ ଆଇଜି ମଧ୍ୟ, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ତାହା ସହିତ ଏସ୍ପି ମଧ୍ୟ ବଳଗାଁ ଥାନାରେ ପହଞ୍ଚିଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟେ ଖୁଲାସା ହେଇପାରେ ଏ ପ୍ରକାର ଗୋଟେ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଆମେ ଥାନା ପରିସରରେ ଅଛୁ। ଦେଖନ୍ତୁ, ପୁରୀ ଏସ୍ପି ପହଞ୍ଚିଛନ୍ତି ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ପହଞ୍ଚିଛନ୍ତି, ବଳଙ୍ଗା ଥାନାରେ ପହଞ୍ଚିଛନ୍ତି। ତାର ଭିତରେ 10 ଜଣଙ୍କୁ ଯେଉଁ ପୋଲିସ ଅଟକ ରଖିଛି, ପଚରାଉଚରା କରାଯାଉଛି। ତାର ଭିତରେ ଦେଖନ୍ତୁ, ଯେଉଁ ନାବାଳିକା ରହିଛି ତାଙ୍କର ସମ୍ପର୍କୀୟ ମା ରହିଛନ୍ତି, ପିଉସୀ ରହିଛନ୍ତି ଏବଂ ଏଥିସହିତ ତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି, ଜଣେ ବାନ୍ଧବୀ ରହିଛନ୍ତି। ଏଭଳି ଭାବରେ ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ବିଶେଷ ଭାବେ ତ ଗୋଟେ ଆଶା କରାଯାଉଛି ଖୁବ୍ ଶୀଘ୍ର ଯିଏ ଦୋଷୀ ଏବଂ ତାକୁ ପୋଲିସ ତ ଗୋଟେ ପର୍ଦ୍ଦାଫାଶ କରିପାରେ ଏବଂ ଏଥିପାଇଁ ଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳକୁ ଯାଇକି ମଧ୍ୟ ଆଇଜି ମଧ୍ୟ ଅନୁଧ୍ୟାନ କରିବେ, ଏ ପ୍ରକାର ଗୋଟେ ଆଶା ରଖାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ସୁରକ୍ଷା ବଳୟ ଭିତରେ ବଳଙ୍ଗା ବର୍ତ୍ତମାନ ଅଛି ଏବଂ ସେ ପରିତ୍ୟକ୍ତ ଯେଉଁ ଅବସ୍ଥା ହେଉ କିମ୍ବା ପୀଡ଼ିତାଙ୍କର ଗାଁ କଥା କୁହାଯାଇପାରେ, ବଳଙ୍ଗା ଥାନା କଥା କୁହାଯାଇପାରେ, ପୁରା ପୋଲିସ ଛାଉଣିରେ ସମ୍ପୂର୍ଣ୍ଣ ଭାବେ ବଳଙ୍ଗା ଥାନା ରହିଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯିଏ ଦୋଷୀ ଥିବ ତାକୁ ପୋଲିସ ତାର ପର୍ଦ୍ଦାଫାଶ କରିବ। ଘଟଣା କାହିଁକି ଘଟିଲା ଏବଂ ଯେଉଁ ଘଟଣା ଭିଆଇଛନ୍ତି ଦୁର୍ବୃତ୍ତମାନେ।
ସୀମାଞ୍ଚଳ, ଅଟକ ଇଏ ସମସ୍ତେ ଅଟକ ନା ପୋଲିସ କାହାକୁ ଗିରଫ କଲାଣି ନା କେବଳ ଡିଟେନ୍ ରହି ଖବର ଆସୁଛି? ପୋଲିସ ଗିରଫ କଲାଣି କି କାହାକୁ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଅଟକ ରଖାଯାଇଛି ଏମାନଙ୍କୁ, ପଚରାଉଚରା ଏବେ ମଧ୍ୟ ଜାରି ରହିଛି ଏବଂ ତାର ଭିତରେ ପ୍ରାୟତଃ 10 ଜଣଙ୍କୁ ପଚରାଉଚରା କରାଯାଉଛି ଏବଂ ପୋଲିସ ଯାହାକୁ ସନ୍ଦେହ କରୁଛି ଏବଂ ଥାନାକୁ ତାକୁ ଡକାଯାଉଛି, ପଚରାଉଚରା କରାଯାଉଛି। ଏଇଭଳି ଭାବରେ 10ରୁ ଅଧିକ ଲୋକଙ୍କୁ ଏ ବଳଙ୍ଗା ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଏସ୍ପି ମଧ୍ୟ ଏବେ ପହଞ୍ଚିଛନ୍ତି, ବଳଙ୍ଗା ଥାନାରେ ଏସ୍ପି ପହଞ୍ଚିଛନ୍ତି, ତାଙ୍କ ସହିତ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ପହଞ୍ଚିଛନ୍ତି ବଳଙ୍ଗା ଥାନାରେ। ହୁଏତ ଗୋଟେ ଆଶା କରାଯାଉଛି ଖୁବ୍ ଶୀଘ୍ର କିଛି ଖୁଲାସା ପୋଲିସ କରିପାରେ କେଉଁମାନେ ଦୁର୍ବୃତ୍ତ ରହିଛନ୍ତି ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କ କ'ଣ ରହିଛି ନାବାଳିକା ସହିତ।
ଓକେ ସୀମାଞ୍ଚଳ, ଗୋଟେ ବଡ଼ ଧରଣର ହଲଚଲ ଆମେ ଦେଖୁଛୁ ବଳଙ୍ଗା ଥାନାରେ, କାରଣ ଟପ୍ ପୋଲିସ ଅଧିକାରୀ ପହଞ୍ଚି ସାରିଲେଣି। ଆପଣ ଯେଉଁ 10 ଜଣ ଅଟକ ଥିବା କହୁଛନ୍ତି, ତାଙ୍କ ମା ଅଟକ ରହିଛନ୍ତି, ପିଉସୀ ଅଟକ ରହିଛନ୍ତି ନା ବାହାର ଲୋକ କେହି ସେଠି ଅଟକ ରହିଛନ୍ତି? ତାଙ୍କୁ ରଖାଯାଇଛି କି, ପଚରା ଉଚରା କରାଯାଉଛି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆମେ ଯାହା ସୂଚନା ନେଉଥିଲେ ତାଙ୍କର ସମ୍ପର୍କୀୟଙ୍କ କହିବା କଥା, ତାଙ୍କର ମା ଅଛନ୍ତି, ପିଉସୀ ଅଛନ୍ତି, ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ଆଉ ଜଣେ ତାଙ୍କର ବାନ୍ଧବୀ ଅଛନ୍ତି। ଏଭଳି ଭାବରେ ଆମେ ଚେଷ୍ଟା କରିବା ପୋଲିସ ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, କେତେ ଜଣ ଅଟକ ଅଛନ୍ତି, ପଚରା କ'ଣ କରାଯାଉଛି?
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ସାର୍, ଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ପୋଲିସ ମଧ୍ୟ ଗୁରୁତ୍ୱର ସହିତ ନେଇଛି।
ଠିକ, ହଁ, ଏଇଟା ବହୁତ ଆମ ପାଇଁ ସେନ୍ସେସନାଲ କେସ୍, ଆମେ ବହୁତ ଗୁରୁତ୍ୱର ସହିତ ନେଇଛୁ।
ନିହାତି ଜ୍ୟୋତିପ୍ରକାଶ, ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲେ, ବେଶ ଗୁରୁତ୍ୱର ସହିତ ନିଆଯାଇଛି, ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଖୁବ୍ ଶୀଘ୍ର ମଧ୍ୟ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରକାର ଗୋଟେ ଆଶା ରଖାଯାଉଛି ଏବଂ ହୁଏତ ଗୋଟେ ଆଶା କରାଯାଉଛି ଘଟଣାସ୍ଥଳକୁ।
ଇଏ ଏବେ ସୀମାଞ୍ଚଳ, ପୁରୀ ଏସପି ଆଇଜି ଘଟଣାସ୍ଥଳକୁ ଯାଉଛନ୍ତି ନା ଇଏ ମୁଭ୍ କୁଆଡ଼କୁ? ସୀମାଞ୍ଚଳ, ଘଟଣାସ୍ଥଳକୁ ଯାଉଛନ୍ତି କି ପୁରୀ ଏସପି ଆଇଜି ନା ଇଏ ମୁଭ୍ କୁଆଡ଼କୁ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଯେଉଁ ପୀଡ଼ିତା ରହିଛି ତାଙ୍କ ଗାଁକୁ ହୁଏତ ଯାଇପାରନ୍ତି, ଏ ପ୍ରକାର ଗୋଟେ ସୂଚନା ରହିଛି ଏବଂ ଘଟଣାସ୍ଥଳ ମଧ୍ୟ ଆଇଜି ମଧ୍ୟ ଅନୁଧ୍ୟାନ କରିବେ ଏବଂ କାହିଁକିନା ଟପ୍ ଲେବୁଲର ପୋଲିସ ଅଧିକାରୀ ମଧ୍ୟ ବଳଙ୍ଗା ଥାନାରେ ପହଞ୍ଚିବା ପରେ ତାଙ୍କର ମୁଭ୍ ଆରମ୍ଭ ହୋଇଛି ଏବଂ ଯେଭଳି ଭାବରେ ସିଏ ମଧ୍ୟ ଆମେ ଦେଖୁଛେ ଯେଉଁ ଆଇଜି ଅଛନ୍ତି ସିଏ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ ଘଟଣାସ୍ଥଳକୁ ଯାଇପାରନ୍ତି, ଏ ପ୍ରକାର ଗୋଟେ ସୂଚନା ରହୁଛି।
ଓକେ, ନିହାତି ସୀମାଞ୍ଚଳ,
ଜ୍ୟୋତିପ୍ରକାଶ।
ସୀମାଞ୍ଚଳ, ଏସ୍ପି ଯେଉଁ ରିଆକ୍ସନ୍ ରଖୁଥିଲେ ଆଉ ତାଙ୍କର ବଡି ଲାଙ୍ଗୁଏଜରୁ ଆପଣ ଯଦି ଜାଣିବେ, ଦେଖିବେ ଏବଂ ହୁଏତ କିଛି ପୋଲିସ ସୁରାକ ମିଳିପାରିଛି, ପୋଲିସକୁ କିଛି ସୂଚନା ମିଳିପାରିଛି ଏ ଘଟଣା ବାବଦରେ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ପୋଲିସକୁ ଏ ବାବଦରେ କିଛି ସୁରାକ ମିଳିସାରିଛି, ଏଥିପାଇଁ ସନ୍ଦେହ।
ଓକେ।
ନିହାତି ବଡ଼ ସୂଚନା ସୀମାଞ୍ଚଳ ଦେଉଛନ୍ତି କି କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ବର୍ତ୍ତମାନ ସମୟରେ ବଳଙ୍ଗା ଥାନାରେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ପୁରୀ ଏସ୍ପି ପିନାକ ମିଶ୍ର ଅଛନ୍ତି ଏବଂ ଏବେ ପୀଡ଼ିତାଙ୍କ ଗାଁକୁ ଯାଉଛନ୍ତି, ସେଇଠି ଅନୁଧ୍ୟାନ କରିବେ। ତଦନ୍ତ ଆଗକୁ ଯାଇଛି ଏବଂ ବଡ଼ କିଛି ସୁରାକ ନିଶ୍ଚୟ ମିଳିଛି, କିନ୍ତୁ ବଡ଼ ଲିଡ୍ ଏବଂ ଯାହା ପୁରା ଘଟଣାକୁ ଆହୁରି ଆଶ୍ଚର୍ଯ୍ୟ କରୁଛି, ରହସ୍ୟ ଘେରକୁ ନେଉଛି କି କୌଣସି ବି ସନ୍ଦିଗ୍ଧ, କୌଣସି ବି ପ୍ରାଇମ୍ ସସ୍ପେକ୍ଟ ବାହାରୁ ନାହାନ୍ତି କିମ୍ବା ଅଜଣା ବ୍ୟକ୍ତି ନୁହନ୍ତି, ସମସ୍ତେ ନିଜର ସମ୍ପର୍କୀୟ, କେହି ପୁରୁଷ ବନ୍ଧୁ, ପିଉସୀ, ମା ଏବଂ ସମସ୍ତେ ସମ୍ପର୍କୀୟ ଇଏ ଜଣାପଡୁଛି, ଯାହା ପୁରା ଘଟଣାକୁ ଆହୁରି ସନ୍ଦେହ ଘେରକୁ ନେଉଛି। ପୂର୍ବ ଶତ୍ରୁତାରୁ ଏ ଘଟଣା ହେଇଥିବା ନେଇ ଅନୁମାନ କରାଯାଉଛି।